ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକି ନା ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ 2025 ବର୍ଷଟି ନୂଆ ଆଶା, ନୂଆ ସ୍ୱପ୍ନ ନେଇକି ଆପଣଙ୍କ ଜୀବନରେ ଆସୁଛି। ତ 2025 ବର୍ଷଟି ଆପଣଙ୍କ ପାଇଁ କିପରି ରହିବ? ନୂଆ ବର୍ଷରେ ଆପଣ କିଛି ନୂଆ କରିକି ଦେଖାଇବା ପାଇଁ ମଧ୍ୟ ଆପଣଙ୍କର ଇଚ୍ଛା ରହିଥିବ, ଆଶା ରହିଥିବ, ଯାହାକି ଆପଣଙ୍କର ପୂର୍ବ ବର୍ଷ 2024 ମସିହାରେ ଆପଣଙ୍କର ସେହିସବୁ ପୂରଣ ହୋଇପାରିନାହିଁ। କାଳେ ଏଇ 2025 ମସିହାରେ ଆପଣଙ୍କର ପୂରଣ ହୋଇଯିବ। ଆପଣଙ୍କର ସ୍ୱାସ୍ଥ୍ୟରେ କିଛି ପରିବର୍ତ୍ତନ ଆସିବ, ଆପଣଙ୍କର ଇଚ୍ଛା ଯାହା ଅଛି ସେଇଟା ପୂରଣ ହେଇଯିବ। ଆପଣଙ୍କର ବିବାହ ଯୋଗ୍ୟ ହୋଇଥିବେ, ଯଦି ବିବାହ ହେଉନଥିବ ସେଇଟା କାଳେ ହୋଇଯିବ। ଆପଣଙ୍କର ଫ୍ୟାମିଲି ଭିତରେ ଯାହା ଯୁକ୍ତିତର୍କ ଚାଲିଥିଲା ସେଇଟା ମଧ୍ୟ ସମାଧାନ ହୋଇପାରେ। ଆପଣଙ୍କର ପ୍ରେମ ଜୀବନକୁ ଦେଖିବାକୁ ଗଲେ ସବୁକିଛି ଠିକ୍ ହୋଇପାରେ। ତ ଏଇସବୁ ବିଷୟରେ ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ଯାହାକି ଆପଣଙ୍କର ପୁରା ହୋଇନଥିଲା ସ୍ୱପ୍ନ, ସେଇସବୁ ପୁରା ହୋଇପାରିବ କି ନାହିଁ, ସେଇଟା ମଧ୍ୟ ଏଇ ଭିଡ଼ିଓ ମାଧ୍ୟମରେ ଆପଣ ଜାଣିବେ। ତ ଏଥିରେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗ୍ରହମାନଙ୍କର ସ୍ଥିତିର ମଧ୍ୟ ବହୁତ ବଡ଼ ଭୂମିକା ରହିଅଛି। ତ ଏଇ ଜାନୁଆରୀ ମାସରେ ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି, ତ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବେ ଏବଂ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ ମଧ୍ୟ କିପରି ରହିବ, ସେଇଟା ମଧ୍ୟ ଆପଣ ଜାଣିବେ। ତ ସବୁ ଦୃଷ୍ଟିରୁ ଆପଣଙ୍କୁ ଆଲୋଚନା କରାଯିବ ଏଇ ଭିଡ଼ିଓ ମାଧ୍ୟମରେ। ତ ଯେଉଁ ଗ୍ରହ ଆପଣଙ୍କୁ ଖରାପ ଫଳ, ଅଶୁଭ ଫଳ ପ୍ରଦାନ କରୁଛନ୍ତି, ତ ତାଙ୍କ ପାଇଁ ପ୍ରତିକାର ମଧ୍ୟ ଶେଷରେ ରହିବ ଏବଂ ଅନ୍ୟ ଗ୍ରହଙ୍କର ଗୋଚର ଆପଣଙ୍କର ଜୀବନରେ କେଉଁ ସବୁ ପ୍ରଭାବ ପକାଉଛନ୍ତି, ସେଇ ଭିଡ଼ିଓ ମାଧ୍ୟମରେ ମଧ୍ୟ ଆଲୋଚନା କରାଯିବ। ତେବେ ଦର୍ଶକ ବନ୍ଧୁ, ତେବେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତି ଓ ଶ୍ରଦ୍ଧା ମନରେ ଜୟ ଜଗନ୍ନାଥ ଲେଖିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆସନ୍ତୁ ଜାଣିନେବା ଏଇ ଜାନୁଆରୀ ମାସ 2025ରେ ଆପଣଙ୍କର ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି। ଦେଖନ୍ତୁ, ରାଶି ଚକ୍ରରେ 12 ଗୋଟି ରାଶି ରହିଅଛି। 12 ଗୋଟି ରାଶି ମଧ୍ୟରୁ ଅଷ୍ଟମ ରାଶିଟି ହେଉଛି ବିଛା ରାଶି। ତ ବିଛା ରାଶିର ପ୍ରଥମ ଘରେ ବୁଧ ଅବସ୍ଥାନ କରିଛନ୍ତି, ଦ୍ୱିତୀୟ ଘରେ ସୂର୍ଯ୍ୟ ଅବସ୍ଥାନ କରିଛନ୍ତି, ଚତୁର୍ଥ ସ୍ଥାନରେ ଶନିଙ୍କ ସହ ଶୁକ୍ର ଅବସ୍ଥାନ କରିଛନ୍ତି, ପଞ୍ଚମ ସ୍ଥାନରେ ରାହୁ ଅବସ୍ଥାନ କରିଛନ୍ତି, ସପ୍ତମ ସ୍ଥାନରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି, ଅଷ୍ଟମ ସ୍ଥାନରେ, ସରି, ନବମ ସ୍ଥାନରେ ମଙ୍ଗଳ ଅବସ୍ଥାନ କରିଛନ୍ତି, ଏକାଦଶ ସ୍ଥାନରେ କେତୁ ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ ଏଇ ମାସରେ କିପରି ରହିବ। ତ ଦେଖନ୍ତୁ, ପ୍ରଥମ ଗୃହକୁ ସ୍ୱାସ୍ଥ୍ୟର ଗୃହ ବୋଲି ମାନାଯାଏ ଏବଂ ଇମ୍ୟୁନିଟି ସିଷ୍ଟମର ଗୃହ ବୋଲି ମାନାଯାଏ ବା ସେଲ୍ଫର ଗୃହ ବୋଲି ମାନାଯାଏ। ତେଣୁ ଆପଣଙ୍କ ରାଶିର ସ୍ୱାମୀ ହେଉଛନ୍ତି ମଙ୍ଗଳ, ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି, କିନ୍ତୁ ଅଷ୍ଟମ ସ୍ଥାନକୁ ଆସିବେ 21 ଜାନୁଆରୀ ପରେ। ତ ବକ୍ରି ହୋଇକି ଗୋଟିଏ ଘର ପଛକୁ ଆସିବେ, ତେଣୁ ଅଷ୍ଟମ ସ୍ଥାନକୁ ଆସିବେ। ତ 21 ଜାନୁଆରୀ ପୂର୍ବରୁ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ଅଛି। 21 ଜାନୁଆରୀ ପରେ ଯେତେବେଳେ ବକ୍ରି ହୋଇଯିବେ ମଙ୍ଗଳ, ତ ଅଷ୍ଟମ ସ୍ଥାନକୁ ଆସିଲେ ସ୍ୱାସ୍ଥ୍ୟକୁ ନେଇକି, ଇମ୍ୟୁନିଟି ସିଷ୍ଟମକୁ ନେଇକି ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ଆପଣଙ୍କର ଜଲ୍ଦି ଥଣ୍ଡା, କାଶ, ଜ୍ୱର ମଧ୍ୟ ହେଇଯିବ, ସେଥିପାଇଁ ଆପଣ ଟିକେ ବିଶେଷ ଧ୍ୟାନ ଦେବେ ଏବଂ ଇମ୍ୟୁନିଟି ସିଷ୍ଟମ ଯେମିତି ଡାଉନ୍ ନ ହେଇଯାଉ, ସେଥିପ୍ରତି ଆପଣ ଧ୍ୟାନ ଦେବେ। କାହିଁକି ନା ଯେବେ ରାଶିର ସ୍ୱାମୀ ଷଷ୍ଠ ଘରେ, ଅଷ୍ଟମ ଘରେ, ଦ୍ୱାଦଶ ଘରେ ଗୋଚର କରିଥାନ୍ତି ନା, ତ ଅଟୋମେଟିକ୍ ଆପଣଙ୍କର ଇମ୍ୟୁନିଟି ସିଷ୍ଟମ ଟିକେ ଡାଉନ୍ କରିଦେଇଥାନ୍ତି। ତେଣୁ 21 ଜାନୁଆରୀ ପରେ ଆପଣଙ୍କର ସ୍ୱାସ୍ଥ୍ୟର ଧ୍ୟାନ ନିହାତି ରଖିବା ଆବଶ୍ୟକ। ଖାସ କରିକି ଆପଣ ଯଦି କୁଆଡ଼େ ବୁଲିବା ପାଇଁ ଯାଉଛନ୍ତି, ଟ୍ରାଭେଲ୍ କରୁଛନ୍ତି, ସେଥିରେ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ, ଯେମିତି ଇମ୍ୟୁନିଟି ସିଷ୍ଟମ ଡାଉନ୍ ନ ହେଇଯାଉ। ତ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର ଏଇ ମାସରେ କିପରି ରହିବ। ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ପଞ୍ଚମ ଗୃହର ଅଧିପତି ରହିଲେ ଗୁରୁ ବୃହସ୍ପତି, କିନ୍ତୁ ପଞ୍ଚମ ଘରେ ରାହୁ ଅବସ୍ଥାନ କରିଛନ୍ତି। ତା ପୁଣି 18 ମେ 2025 ପର୍ଯ୍ୟନ୍ତ ଅବସ୍ଥାନ କରିବେ। ତ ରାହୁ ଦେଢ଼ ବର୍ଷ ଗୋଟିଏ ରାଶିରେ ଅବସ୍ଥାନ କରିଥାନ୍ତି। ତ ରାହୁ ଯେ ପର୍ଯ୍ୟନ୍ତ ପଞ୍ଚମ ଘରେ ଅବସ୍ଥାନ କରିଛନ୍ତି, ମାନେ ଆପଣଙ୍କର ଶିକ୍ଷା କ୍ଷେତ୍ରକୁ, ପାଠକୁ ଡିଷ୍ଟର୍ବ ନିଶ୍ଚିତ କରିବେ। ସନ୍ଦେହ ମଧ୍ୟ ଆପଣଙ୍କ ମନକୁ ଦେଇପାରନ୍ତି, ଡାଉଟ୍ ମଧ୍ୟ ମନରେ ସୃଷ୍ଟି କରିପାରନ୍ତି, ମନକୁ ଇଆଡ଼େ ସିଆଡ଼େ ଲଗେଇ ପାରନ୍ତି। କାରଣ ରାହୁ ହେଉଛନ୍ତି ଛାୟା ଗ୍ରହ, ଜମା ବି ଭଲ ଗ୍ରହ ମାନାଯାଏ ନାହିଁ। ତେଣୁ ମନକୁ ଏକାଗ୍ର ଜମା ବି ହେବ ନାହିଁ। ଆପଣଙ୍କ ମନ ଇଆଡ଼େ ସିଆଡ଼େ ଲାଗିବ, ମନକୁ ଡାଉଟ୍ ଆସିବ, ନେଗେଟିଭ୍ ମଧ୍ୟ ମନକୁ ଆସିବ ଏଇ ମାସରେ।
ତେଣୁ ଆପଣଙ୍କୁ ଟିକେ ଧ୍ୟାନ ଦେବାକୁ ପଡ଼ିବ। ମନକୁ ସ୍ଥିର ରଖନ୍ତୁ। ମନକୁ ଟିଭିରେ, ମୋବାଇଲରେ କିମ୍ବା ଲ୍ୟାପଟପ୍ରେ କିମ୍ବା ଆପଣଙ୍କର କୌଣସି ସମ୍ପର୍କରେ ମନକୁ ଲଗାନ୍ତୁ ନାହିଁ। ଆପଣଙ୍କର ପାଠରେ ମନ ଲଗାନ୍ତୁ, ନଚେତ ଆପଣ ହଇରାଣରେ ପଡ଼ିପାରନ୍ତି। ଆଉ ଗୁରୁ ବୃହସ୍ପତି ମଧ୍ୟ କେନ୍ଦ୍ରରେ ଅବସ୍ଥାନ କରିଛନ୍ତି, ହେଲେ ଶତ୍ରୁଙ୍କ ରାଶିରେ ଅବସ୍ଥାନ କରିଛନ୍ତି। ତେଣୁ ପାଠରେ ଟିକେ ୱିକ୍ ରହିବେ ଆପଣ। ଆପଣଙ୍କର କିଛି ବି ଏତେ ମନେ ରହିବ ନାହିଁ ପାଠ। ବହୁତ ଦିନ ହେଲାଣି ଆପଣଙ୍କର ପାଠପଢ଼ାରେ ନିଶ୍ଚିତ ସମସ୍ୟା ହେଉଥିବ, କାରଣ ଏଇଟା ଗୋଚର ଅନୁସାରେ ଗ୍ରହଙ୍କର ସ୍ଥିତି ଯେମିତି ରହିଥିବ, ସେଇ ପ୍ରଭାବ ଆମ ଜୀବନରେ ପଡ଼ିଥାଏ। ତେଣୁ ପାଠ ଉପରେ ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ, କାହିଁକି ନା ଆପଣଙ୍କୁ ରାହୁ ନିଶ୍ଚିତ ଖରାପ ଫଳ ପ୍ରଦାନ କରିବେ। ତେଣୁ ଆପଣଙ୍କୁ ମନକୁ ଟିକେ ସ୍ଥିର ରଖନ୍ତୁ, ପାଠପଢ଼ାରେ ମନ କେମିତି ଲାଗିବ ସେ କଥା ଭାବନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ଏଇ ମାସରେ କିପରି ରହିବ। ଦେଖନ୍ତୁ, ଆପଣଙ୍କ ରାଶିର ସ୍ୱାମୀ ରହିଲେ ମଙ୍ଗଳ। ମଙ୍ଗଳ ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି। ପଞ୍ଚମ ଘରର ସ୍ୱାମୀ ଗୁରୁ ବୃହସ୍ପତି ସପ୍ତମ ସ୍ଥାନରେ ଅବସ୍ଥାନ କରିଛନ୍ତି। ତ 21 ଜାନୁଆରୀ ପୂର୍ବରୁ ଆପଣଙ୍କର ପ୍ରେମ ଜୀବନ ଠିକ୍ଠାକ୍ ଅଛି, କିନ୍ତୁ 21 ଜାନୁଆରୀ ପରେ ଗୁରୁ ବୃହସ୍ପତି ଏବଂ ମଙ୍ଗଳଙ୍କର 1-12 ସଂଯୋଗ ରହିବ। ତେଣୁ ଆପଣଙ୍କ ଦୁଇ ଜଣଙ୍କ ଭିତରେ ସମ୍ପର୍କ ସେତେ ମଧୁର ରହିବ ନାହିଁ, ଭଲ ରହିବ ନାହିଁ। ବୁଝାମଣା ଆପଣଙ୍କର ଭୁଲ ହେଇପାରେ। ଦୁଇ ଜଣଙ୍କ ଭିତରେ ଛୋଟ ଛୋଟ କଥାରେ ମଧ୍ୟ ଝଗଡ଼ା ହେଇପାରେ, ଛୋଟ କଥାରେ ମଧ୍ୟ ଭୁଲ ବୁଝାମଣା ହେଇପାରେ। ଆପଣ ବୁଝି ନପାରନ୍ତି ତାଙ୍କ କଥା କିମ୍ବା ଦୁଇ ଜଣଙ୍କ ଭିତରେ ସେଇଟା ଦେଖାଦେଉଛି। ତ 21 ଜାନୁଆରୀ ପରେ ଆପଣଙ୍କର ଭିତରେ ମଧ୍ୟ ରାଗି ପାରନ୍ତି, ରାଗ ରହିବ ଆପଣଙ୍କ ଭିତରେ, କାରଣ ମଙ୍ଗଳଙ୍କର ଦୃଷ୍ଟି ମଧ୍ୟ ଦ୍ୱିତୀୟ ଗୃହକୁ ପଡ଼ୁଛି। ତ 21 ଜାନୁଆରୀ ପରେ ଆପଣଙ୍କର ବାଣୀ ଉପରେ ଟିକେ କଣ୍ଟ୍ରୋଲ କରନ୍ତୁ, ଆପଣଙ୍କର ରାଗ ଉପରେ ଟିକେ କଣ୍ଟ୍ରୋଲ କରନ୍ତୁ। ଦେଖନ୍ତୁ, ଏଇଟା ନ କଲେ ଆପଣଙ୍କର କିଛି ବି ଭଲ ହେବ ନାହିଁ। ଆପଣ କଥା ଯାହା ବି କିଛି କହିବାର ରହିଛି, ଆପଣଙ୍କ ମନରେ ଯେଉଁଟା ଭାବୁଛନ୍ତି ସେଇଟା ଆପଣ ନ କହିକି ଆଉ କିଛି ଅଲଗା କଥା କହିଦେବେ, ସବୁଠୁ ବଡ଼ ସମସ୍ୟା ସେଇଟା ହିଁ ହେବ। ତେଣୁ ନିଜର ବାଣୀ ଉପରେ କଣ୍ଟ୍ରୋଲ କରନ୍ତୁ 21 ଜାନୁଆରୀ ପରେ, ନଚେତ ଆପଣଙ୍କ ପ୍ରେମ ଜୀବନରେ କୌଣସି ନା କୌଣସି ସମସ୍ୟା ନିଶ୍ଚିତ ଦେଖାଦେଇପାରେ। କିନ୍ତୁ 21 ଜାନୁଆରୀ ପୂର୍ବରୁ ଆପଣଙ୍କ ପାଇଁ ବହୁତ ଭଲ ଅଛି ପ୍ରେମ ଜୀବନରେ। 1 ଏବଂ 11 ସଂଯୋଗ ମଧ୍ୟ ମଙ୍ଗଳ ଏବଂ ଗୁରୁଙ୍କର ରହିଛି, ତେଣୁ ଫାଇଦା ମଧ୍ୟ ଆପଣଙ୍କ ପ୍ରେମ ଜୀବନରେ ରହିବ। ଦୁଇ ଜଣଙ୍କର ସମ୍ପର୍କ ଭଲ ରହିବ, ଯୋଗ ମଧ୍ୟ ସଂଯୋଗ ମଧ୍ୟ ବହୁତ ଭଲ ଦେଖାଦେଉଛି, ବୁଝାମଣା ଭଲ ରହିବ। କିନ୍ତୁ ବିଶେଷ ଭାବରେ 21 ଜାନୁଆରୀ ପରେ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ଏଇ ମାସରେ କିପରି ରହିବ। ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହର ଅଧିପତି ରହିଲେ ଶୁକ୍ର। ଶୁକ୍ର ଆପଣଙ୍କର ହେଉଛନ୍ତି ଚତୁର୍ଥ ଘରେ ଅବସ୍ଥାନ କରିଛନ୍ତି, ବହୁତ ଭଲ ସ୍ଥିତିରେ ଅଛନ୍ତି, ମିତ୍ରଙ୍କ ରାଶିରେ ଅବସ୍ଥାନ କରିଛନ୍ତି ଏବଂ ମିତ୍ରଙ୍କ ସହ ଅବସ୍ଥାନ କରିଛନ୍ତି। ତେଣୁ ବୈବାହିକ ଜୀବନ ବହୁତ ଭଲ ଅଛି। ତା ସହିତ ଆପଣ କିଛି ପ୍ଲାନିଂ ମଧ୍ୟ କରିପାରନ୍ତି, ଯେମିତି ଫ୍ୟାମିଲି ପ୍ଲାନିଂ ହେଉ କିମ୍ବା କୁଆଡ଼େ ଗୋଟେ ବୁଲିବା ପାଇଁ ପ୍ଲାନିଂ ହେଉ ନା କାହିଁକି, କିଛି ନା କିଛି ଆଇଡ଼ିଆ ମନକୁ ଆପଣଙ୍କର ଆସିବ। କାହିଁକି ନା ଚତୁର୍ଥ ଘର ହେଉଛି ଆପଣଙ୍କର ସୁଖ ସୁବିଧାର ଗୃହ। କିମ୍ବା ଆପଣ ଯଦି କିଛି ଆଗରୁ ଭାବିଛନ୍ତି ପ୍ଲାନିଂ କରିକି, ସେଇଟା କାମ ଆପଣଙ୍କର ହେଉନଥିଲା, ସେଇଟା ମଧ୍ୟ ଆପଣ ଦୁଇ ଜଣ ମିଶିକି କରିବେ। ଏଠି କିଛି ନା କିଛି ଜିନିଷ ମଧ୍ୟ ଆପଣ କିଣିପାରନ୍ତି କିମ୍ବା ଜୀବନସାଥୀଙ୍କ ସହିତ କିଛି ନା କିଛି ଗୋଟେ କାମ ମଧ୍ୟ କରିପାରନ୍ତି। କାହିଁକି ନା ସପ୍ତମ ଘରର ସ୍ୱାମୀ ଚତୁର୍ଥ ଘରରେ ଅଛନ୍ତି ମାନେ ଆପଣଙ୍କ ଜୀବନସାଥୀଙ୍କ ଠାରୁ ଆପଣଙ୍କୁ ସୁଖ ପ୍ରାପ୍ତି ହେବ ଏବଂ ଆପଣଙ୍କର ଜୀବନସାଥୀ କିଛି ଗୋଟେ ସରପ୍ରାଇଜ୍ ଆପଣଙ୍କୁ ଦେଇପାରନ୍ତି, ଗୁଡ୍ ନ୍ୟୁଜ୍ ମଧ୍ୟ ଦେଇପାରନ୍ତି, କିଛି ନା କିଛି ଭଲ ଆପଣଙ୍କ ପାଇଁ କରିପାରନ୍ତି। ତ ଏଇ ମାସରେ ଦେଖାଦେଉଛି, କାରଣ ଶୁକ୍ର ହେଉଛନ୍ତି ସୁଖ ଘରେ ଅବସ୍ଥାନ କରିଛନ୍ତି। ତେଣୁ କିଛି ନା କିଛି ସୁଖ ଖୁସି ଖବର ତ ଆପଣଙ୍କୁ ନିଶ୍ଚିତ ଜୀବନସାଥୀ ଦେବେ କିମ୍ବା ଆପଣ ଜୀବନସାଥୀକୁ ଦେଇପାରନ୍ତି। ତେବେ ଦର୍ଶକ ବନ୍ଧୁ, ବୈବାହିକ ଜୀବନ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ଏଇ ମାସରେ କିପରି ରହିବ। ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ସ୍ଥାନ। ତ ନବମ ସ୍ଥାନର ଅଧିପତି ରହିଲେ ଚନ୍ଦ୍ରମା। ଚନ୍ଦ୍ରମା ପ୍ରତ୍ୟେକ 2 ଦିନରେ ନିଜର ସ୍ଥାନ ପରିବର୍ତ୍ତନ କରିଥାନ୍ତି, କିନ୍ତୁ ନବମ ସ୍ଥାନରେ ମଙ୍ଗଳ ଅବସ୍ଥାନ କରିଛନ୍ତି ଏବଂ ରାଶିର ସ୍ୱାମୀ ଯେହେତୁ ମଙ୍ଗଳ ନୀଚ ହୋଇକି ମଧ୍ୟ ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି, ଭଲରେ ଅଛନ୍ତି, ତ୍ରିକୋଣରେ ଅଛନ୍ତି, ଲକ୍ଷ୍ମୀ ସ୍ଥାନରେ ମଧ୍ୟ ଅବସ୍ଥାନ କରିଛନ୍ତି। ତେଣୁ ଯଦି ମନରେ କିଛି ଆପଣଙ୍କର ବିଚାର ଆସୁଛି, କେଉଁଠି ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ପ୍ରପର୍ଟି କିଣିବା ପାଇଁ ଚାହୁଁଛନ୍ତି, ଜମି କିଣିବା ପାଇଁ ଚାହୁଁଛନ୍ତି, ତ ଖାସ କରିକି 15 ଜାନୁଆରୀ, ହଁ 20 ଜାନୁଆରୀ ପୂର୍ବରୁ ଆପଣ କରିନିଅନ୍ତୁ, କାରଣ ତାପରେ କଲେ ମଙ୍ଗଳଙ୍କର ସ୍ଥିତି ବହୁତ ଖରାପ ହେଇଯିବ। ସୂର୍ଯ୍ୟ ମଧ୍ୟ ତୃତୀୟ ସ୍ଥାନକୁ ଆସିଯିବେ, ଶତ୍ରୁଙ୍କ ରାଶିକୁ ଆସିଯିବେ, ଶନିଙ୍କ ଘରକୁ। ତ ଯାହା କିଛି କରିବେ ଆପଣ 20 ଜାନୁଆରୀ ପୂର୍ବରୁ କରିନିଅନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବଂ ସୂର୍ଯ୍ୟଙ୍କର ସ୍ଥିତି, ମଙ୍ଗଳଙ୍କର ସ୍ଥିତି ଦେଖିକି ହିଁ କୁହାଯାଉଛି। ତେଣୁ ଆପଣ ଯାହା କିଛି କରିବା ପାଇଁ ଚାହୁଁଛନ୍ତି, ଭାଗ୍ୟ ସହିତ ଜଡ଼ିତ କାର୍ଯ୍ୟ, କେଉଁଠି ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ, ବଡ଼ କାର୍ଯ୍ୟ, ଆଇଡ଼ିଆ ମନକୁ ଆସୁଛି, ଯାହା ବି କିଛି ଆପଣ ଭାବୁଛନ୍ତି, ତେବେ 20 ଜାନୁଆରୀ ପୂର୍ବରୁ କରିନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ଏ ମାସରେ କିପରି ରହିବ। ଦେଖନ୍ତୁ, କ୍ୟାରିୟର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହର ଅଧିପତି ରହିଲେ ସୂର୍ଯ୍ୟ। ସୂର୍ଯ୍ୟ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି, କିନ୍ତୁ ତୃତୀୟ ସ୍ଥାନକୁ ଆସିଯିବେ କେତେବେଳେ? 14 ଜାନୁଆରୀକୁ। ତ ଯେ ପର୍ଯ୍ୟନ୍ତ ଦ୍ୱିତୀୟ ସ୍ଥାନରେ ସୂର୍ଯ୍ୟ ଅବସ୍ଥାନ କରିଛନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କର ବହୁତ ଭଲ ଅଛି। ନିଜର କଥା କହିବା ତରିକା ମଧ୍ୟ ବହୁତ ଭଲ ରହିବ। ସୂର୍ଯ୍ୟ ଦ୍ୱିତୀୟ ଗୃହରେ ଅଛନ୍ତି ମାନେ ଆପଣଙ୍କୁ ସାହସ ଦେବେ, କନଫିଡେନ୍ସ ମଧ୍ୟ ଦେବେ, ଆପଣଙ୍କ ଭିତରେ ଟ୍ୟାଲେଣ୍ଟ ମଧ୍ୟ ରହିବ, କାମ ବି ଆପଣ ବହୁତ ଭଲ ଭାବରେ କରିବେ। ଯେହେତୁ ସୂର୍ଯ୍ୟ ଯେଉଁ ଧନୁ ରାଶିକି ଅବସ୍ଥାନ କରିଛନ୍ତି ବର୍ତ୍ତମାନ, ତେଣୁ ଆପଣଙ୍କ ପାଇଁ ଭଲ ରହିବ। କିନ୍ତୁ ପରେ ଯେତେବେଳେ ସୂର୍ଯ୍ୟ ଆପଣଙ୍କର ମକର ରାଶିକୁ ଅବସ୍ଥାନ କରିବେ, ସେତେବେଳେ ମକର ସଂକ୍ରାନ୍ତି ହେବ। କାହିଁକିନା ସୂର୍ଯ୍ୟଙ୍କର ଯେଉଁ ପରିବର୍ତ୍ତନ ହୋଇଥାଏ, ସେଇଥିରେ ସଂକ୍ରାନ୍ତି ବୋଲି ମାନାଯାଏ। ତେଣୁ ଏଇଟା ମକର ରାଶିକୁ ଯେହେତୁ ସୂର୍ଯ୍ୟ ପ୍ରବେଶ କରିବେ, ସେତେବେଳେ ମକର ସଂକ୍ରାନ୍ତି ବୋଲି ମାନାଯିବ। ତେଣୁ ଦେଖନ୍ତୁ, ଯେତେବେଳେ ସୂର୍ଯ୍ୟ ମକର ଗୃହକୁ ଆସିବେ, ଆପଣଙ୍କର ଟାର୍ଗେଟ ମଧ୍ୟ ବହୁତ ମାତ୍ରାରେ ବଢ଼ିବ। କିନ୍ତୁ ଛୋଟ ଛୋଟ କଥାରେ ଆର୍ଗୁମେଣ୍ଟ ଆପଣଙ୍କର ହୋଇପାରେ, କାହା ସହିତ ଯୁକ୍ତିତର୍କ ହୋଇପାରେ। ଛୋଟ ଛୋଟ କଥାକୁ ନେଇକି ଆପଣ ପ୍ରୁଫ୍ ମଧ୍ୟ କରିପାରନ୍ତି। ଛୋଟ ଛୋଟ କଥାରେ ଆପଣ ନେଗେଟିଭ୍ ମଧ୍ୟ ଭାବନା ଆଣିପାରନ୍ତି ମନରେ। ତେଣୁ ଆପଣ ଟିକେ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ, ନିଜର କାମ କରନ୍ତୁ, କାହା କଥା ଶୁଣନ୍ତୁ ନାହିଁ, କାହା ଅଯଥା କଥାରେ ପଡ଼ନ୍ତୁ ନାହିଁ। ତ 14 ଜାନୁଆରୀ ପରେ ଆପଣଙ୍କର ଏମିତି ହିଁ ହେବ। କିନ୍ତୁ 14 ଜାନୁଆରୀ ପୂର୍ବରୁ ଆପଣଙ୍କ ପାଇଁ ବହୁତ ଭଲ ଅଛି, କାମ ବହୁତ ଭଲ ରହିବ। ଯେଉଁମାନଙ୍କର ଚାକିରି ନାହିଁ, ଚାକିରି ମିଳିବାର ଯୋଗ ମଧ୍ୟ ବନୁଅଛି, ତ ଚାକିରି ମିଳିବାର ସମ୍ଭାବନା ମଧ୍ୟ ରହିଅଛି। ତ କ୍ୟାରିୟରକୁ ଦେଖିବାକୁ ଗଲେ ଆପଣଙ୍କର 70% କ୍ୟାରିୟର ବହୁତ ଭଲ ଅଛି, କିନ୍ତୁ 14 ଜାନୁଆରୀ ପରେ ବିଶେଷ ଭାବରେ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ତ ଅଯଥା କଥାରେ ଆପଣ ପଡ଼ନ୍ତୁ ନାହିଁ, ଅଯଥା କଥା ଜମା ଶୁଣନ୍ତୁ ନାହିଁ, ଅଯଥାରେ ପଲିଟିକ୍ସ ମଧ୍ୟ କରନ୍ତୁ ନାହିଁ। ଦେଖିବେ ଆପଣଙ୍କ ପାଇଁ ଭଲ ରହିବ, ନଚେତ ଆପଣଙ୍କର କ୍ୟାରିୟରରେ ଟିକେ ଡିଷ୍ଟର୍ବାନ୍ସ ହୋଇପାରେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବିଜନେସ୍ ଏଇ ମାସରେ କିପରି ରହିବ। ଦେଖନ୍ତୁ, ବୁଧ ଆପଣଙ୍କର କେନ୍ଦ୍ରରେ ଅବସ୍ଥାନ କରିଛନ୍ତି, ପ୍ରଥମ ଘରେ ଅବସ୍ଥାନ କରିଛନ୍ତି। ଶୁକ୍ର ମଧ୍ୟ ଆପଣଙ୍କର କେନ୍ଦ୍ରରେ ଅବସ୍ଥାନ କରିଛନ୍ତି ଚତୁର୍ଥ ଘରେ ଏବଂ ଗୁରୁ ବୃହସ୍ପତି ମଧ୍ୟ ଆପଣଙ୍କର ସପ୍ତମ ଘରେ କେନ୍ଦ୍ରରେ ଅବସ୍ଥାନ କରିଛନ୍ତି। ତିନୋଟି ଶୁଭ ଗ୍ରହ ଯଦି କେନ୍ଦ୍ରରେ ଅବସ୍ଥାନ କରିଛନ୍ତି, ତେବେ ଚିନ୍ତା କ'ଣ ପାଇଁ? ବେପାର ବାଣିଜ୍ୟ ଆପଣଙ୍କର ବହୁତ ଭଲ ରହିବ, ମାଇଣ୍ଡ ମଧ୍ୟ ଆପଣଙ୍କର ସାର୍ପ ରହିବ, ଆପଣଙ୍କର ଟ୍ୟାଲେଣ୍ଟ ମଧ୍ୟ ନୂଆ ନୂଆ ଆପଣଙ୍କ ମାନେ ମାଇଣ୍ଡ ଯେଉଁ ଟ୍ୟାଲେଣ୍ଟଟା ଆପଣଙ୍କ ଆଗକୁ ଆସିବ। ଆଉ ଯଦି ଆପଣ କୌଣସି ନୂଆ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତେବେ 15 ଜାନୁଆରୀ ପୂର୍ବରୁ କରିନିଅନ୍ତୁ। ଆଉ ଭାବନ୍ତୁ ନାହିଁ, କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣଙ୍କର ବିଜନେସ୍ ମଧ୍ୟ ଭଲ ଚାଲିବ, ଗ୍ରୋଥ୍ ହେବ, ଡେଲି ଇନକମ୍ରେ ବୃଦ୍ଧି ହେବ। ତ ନିଶ୍ଚିତ ଆପଣଙ୍କ ପାଇଁ ଭଲ ଅଛି, କୌଣସି ଟେନସନ୍ ଏତେ ରହିନି, ଯେହେତୁ ଗ୍ରହମାନେ ବହୁତ ଭଲ ସ୍ଥିତିରେ ଅଛନ୍ତି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆପଣଙ୍କର ଗ୍ରହମାନଙ୍କର ସ୍ଥିତି, କ'ଣ ସବୁ ଫଳ ପ୍ରଦାନ କଲେ। ତ ଶେଷରେ ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଅଛି। ଦେଖନ୍ତୁ, ଯେହେତୁ ଆପଣଙ୍କର ଯେଉଁ ପାଠ ପାଇଁ କହୁଛି ଯେ ପାଠରେ ଯେହେତୁ ଆପଣଙ୍କ ମନ ଲାଗୁନି, ଅଶାନ୍ତି ସୃଷ୍ଟି ହେଉଛି, ଆପଣଙ୍କର ଡାଉଟ୍ ଆସୁଛି, ଇଆଡ଼େ ସିଆଡ଼େ ମନ ଲାଗୁଛି, ତେବେ ଗୋଟେ କାମ କରନ୍ତୁ, ପକ୍ଷୀକୁ ଦାନା ପାଣି ଦିଅନ୍ତୁ, ଦେଖିବେ ଆପଣଙ୍କ ପାଇଁ ଭଲ ହେବ। ଯାହା ବି କିଛି ମନ ଲାଗୁନି, ସେଇଟା ଧୀରେ ଧୀରେ ଆପଣଙ୍କର ମନ ଲାଗିବ। ତା ସହିତ ମଙ୍ଗଳ ଯେହେତୁ ଆପଣଙ୍କ ରାଶିର ସ୍ୱାମୀ, ମଙ୍ଗଳଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ଯେହେତୁ ବକ୍ରି ହୋଇଯିବେ। ଗୁରୁଙ୍କର ମଧ୍ୟ ବୀଜ ମନ୍ତ୍ର ପାଠ କରନ୍ତୁ। ତା ସହିତ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କଲେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓ ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।